ନମସ୍କାର ଚାଷୀ ଭାଇ। ଆଜି ଆମେ ମାଙ୍କଡ଼ ପାଇଁ ଯେଉଁ କିଛି ଚାଷୀ ଭାଇ କହୁଥିଲେ ଯେ ଆମର ମାଙ୍କଡ଼ ପଶୁଛନ୍ତି, କେମିତି ହେବ? ସୋଲାର ଫେନ୍ସିଂରେ ମାଙ୍କଡ଼ ଆପଣଙ୍କର କଣ୍ଟ୍ରୋଲ ହେଉଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ହାଇଟ୍ କରିବା ପାଇଁ ପଡ଼ିବ। ମାଙ୍କଡ଼ ଡେଇଁକି ପାର ହେଇଯାଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ କରାହେଇଛି। ଆମେ ଆଜି ଏଠି ଦିଆହେଇଛି 9 ଲାଇନ୍। ଏଠି ଷ୍ଟାର୍ଟିଂ 9 ଲାଇନ୍ ଦିଆହେଇଛି। ମୋର ଟିକେ ତଣ୍ଟି ବସିଯାଇଛି, ସେଥିପାଇଁ ଆପଣଙ୍କ କଥାଟା କ୍ଲିଅର୍ ହେବନି। ତଥାପି ଆପଣ ମାଙ୍କଡ଼ ପାଇଁ ହେଲେ ଆପଣ ଏଠି ଗେଟ୍ଟା ଯଦି କରିବେ, ଗେଟ୍ଟା ବି ଏଇ ପ୍ରୋସିଜିଅର୍ ହେବ। ଟୋଟାଲ୍ ଗେଟ୍ଟା ବି କରେଣ୍ଟ ରହୁଛି, ଚାର୍ଜ ହେଉଛି। ଆପଣ ଗେଟ୍ କରିକି ବି ଯିବା ଆସିବା କରିପାରିବେ। ତ ଆଜି ଆମେ ଆସିଥିଲୁ ପୁରୀ ପାଖରେ ଗୋଟେ ଜାଗାରେ ମାଙ୍କଡ଼ ପାଇଁ, ବହୁତ ମାଙ୍କଡ଼ ଉପଦ୍ରବ, ପୁରୀ ଚନ୍ଦନପୁରରେ କାମ ଚାଲିଛି। ଏ ଭାଇ ଜଣେ ଚାଷୀ ଭାଇ ଆମର, କୁହନ୍ତୁ।
ଆଜ୍ଞା, କହିବା କଥା କ'ଣ, ମାଙ୍କଡ଼ ଆମର ବଡ଼ ହଇରାଣ କରନ୍ତି। ତେଣୁକି ଆମେ ସୋଲାର ସିଷ୍ଟମଟା ପାଇଁ ସାର୍ଙ୍କୁ ଆମେ କଥା ହେଲୁ ଯେ ଆମର ହାତୀ ଫାତି ନାହିଁ, ମାଙ୍କଡ଼ ଆଉ ବାରହା ଏ ଖାସ କରି ୟାରି ପାଇଁ କଲୁ ଯେ, କିନ୍ତୁ ଲାଗୁଛି କାମ ଦେବ, ଭଲ କାମ ଦେବ, କାହିଁକିନା ବହୁତ ହାଇଟ୍ ଆମେ କରିଛୁ।
ହଉ, ଆପଣଙ୍କ ଲୋକେସନଟା?
ଆମ ଲୋକେସନ୍ ହେଲା ଦାସଗୋପା, ଚନ୍ଦନପୁର, ପୁରୀ।
ଆଜ୍ଞା, ଆଉ ଏଠି କ'ଣ କ'ଣ ଫାର୍ମିଂ କରିବେ?
ଫାର୍ମିଂ ଆମ ତଳି ଫସଲ କରିବୁ, ପ୍ଲସ୍ ନଡ଼ିଆ ତ ମେନ୍ ଖାଇଯାଆନ୍ତି ମାଙ୍କଡ଼। ସେ ଖାସ କରି ଆମେ ମାଙ୍କଡ଼ଙ୍କ ପାଇଁ ସୋଲାର ସିଷ୍ଟମଟା କରିଛୁ। ତାପରେ ଅଛି ମାଛ ଚାଷ ବି ଅଛି।
ଦେଖନ୍ତୁ, ଆମେ ପ୍ରଥମରୁ ତଳଟା ଟିକେ ପାଖରେ, ମାଙ୍କଡ଼ ତଳେ ବି ଗଳି ଯାଆନ୍ତି। ତେଣୁ ତଳ ଗ୍ୟାପ୍ସଟା ଆମେ ରଖିଛୁ 7 ଆଙ୍ଗୁଳି ପାଖାପାଖି ଗ୍ୟାପ୍ସ, ମାନେ 7 ଇଞ୍ଚ ପାଖାପାଖି, 6 ଇଞ୍ଚ ଉପରେ। ତା ଉପରଟା 7 ଇଞ୍ଚ ପାଖାପାଖି। ତାପରେ ଆମେ ଫୁଟେ ଫୁଟେ ଦେଇଛୁ ଯେ ଦେଖନ୍ତୁ, 9 ଲାଇନ୍ ଏଇଠି ଦେଇଛୁ। 1, 2, 3, 4, 5, 6, 7, 8, 9, ଉପର ପର୍ଯ୍ୟନ୍ତ ପାଖାପାଖି 9 ଫୁଟର 10 ଫୁଟ ଆମେ ହାଇଟ୍ କରିଛୁ। ଆଉ ସେଇଥିରେ 9 ଲାଇନ୍ ତାର ଏଇଠି ଦିଆହେଇଛି। 10 ଲାଇନ୍ ଦେବା କଥା, ହାଇଟ୍ ଟିକେ କମିଗଲା। ତଥାପି ହେଲେ ବି ସକ୍ସେସଫୁଲ୍ ହେବ, କାହିଁକିନା ସେ ଯେତେବେଳେ ଡିଆଁ ମାରିକି ଗୋଟେ ଥରେ ଝଟକା ଖାଇଲେ ସେକେଣ୍ଡ ଟାଇମ୍ ତ ଆସିବା ଭଳିଆ ଜଣା ହେଉନି। ଆଉ ଆଜି ଭାଇମାନଙ୍କୁ ମୋର ଟୋନ୍ଟା ଟିକେ ତଣ୍ଟି ବସିଯାଇଛି, ଥଣ୍ଡା ହେଇଛି, ତେଣୁ ସେଇଥିପାଇଁ ମୋର ମଝିରେ ଦେହ ଖରାପ ଥିଲା, ଆପଣଙ୍କୁ ଭିଡ଼ିଓ ଦେଇପାରିନଥିଲି। ତ ଏବେ ଚାଷୀ ଭାଇମାନେ ଯେତେବେଳେ କହିଲେ, ଗୋଟେ ଫିଲ୍ଡରେ କାମ ହେଉଥିଲା, ମୁଁ କହିଲି ଭିଡ଼ିଓଟା ଦେଖାଇ। ମାଙ୍କଡ଼ ପାଇଁ ବହୁତ ଲୋକ କହୁଛନ୍ତି କେମିତି ଆସିବେ, ଆସିଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା କରିକି ଦେଉଛି।